ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସବୁ ପୁରୁଷ ଆଉ ମହିଳା ଜାଣିବା ଉଚିତ। ହାଡ଼ ସବୁବେଳେ ଫୁଟୁଥିଲେ, ଦୁର୍ବଳ ଅନୁଭବ ହେଉଥିଲେ ସୋୟାବିନ୍ ଖାଇବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ରହିବ। ନମ୍ବର 2, ଶୋଇବା ଖଟ ଉପରେ ଯେମିତି ଆଇନାର ଛାଇ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଆଇନାକୁ ରାତିରେ କପଡ଼ାରେ ଘୋଡ଼େଇକି ରଖିବା ଆବଶ୍ୟକ। ନମ୍ବର 3, ଯଦି ଘରେ ଭୂତ, ପ୍ରେତ କି ଅଶୁଭ ଶକ୍ତି ଅଛନ୍ତି ବୋଲି ଲାଗୁଛି, ତେବେ ଘରେ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ନ୍ତୁ। ସକାଳେ 3 ଥର ଏବଂ ସନ୍ଧ୍ୟାରେ 3 ଥର। ନମ୍ବର 4, ଯଦି ବିବାହିତା ନାରୀର ପ୍ରଥମ ସନ୍ତାନ ଝିଅ ବା କନ୍ୟା ହୋଇଥାଏ, ଏହି ନାରୀ ଭାଗ୍ୟଶାଳୀ ନାରୀ ହୋଇଥାଏ। ନମ୍ବର 5, ଘରୁ ବାହାରକୁ ଯିବା ସମୟରେ ଯଦି ବାଟରେ ନୂଆ ବିବାହିତ ବର ଏବଂ କନ୍ୟା ଦେଖନ୍ତି, ତେବେ ଶୁଭ ହୋଇଥାଏ। ନମ୍ବର 6, ଖାଇବା ସବୁବେଳେ ଚୋବେଇ ଚୋବେଇ ଖାଇବା ଉଚିତ। ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ନମ୍ବର 7, ଭାତ ଏବଂ ରୁଟି ତୁଳନାରେ ତରକାରୀ ଅଧିକ ଖାଇବା ଆବଶ୍ୟକ। ସପ୍ତାହରେ ଗୋଟେ ଚିଟ୍ ଦିନର ପରି ରଖିବା ଉଚିତ। ଏହି ଦିନରେ ମନ ପସନ୍ଦର ଖାଇବା। ନମ୍ବର 8, ମୁହଁ ଜଳାପୋଡ଼ା ହେଉଥିଲେ କଦଳୀକୁ ପେଷ୍ଟ କରି ଲଗାଇବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 9, କଟା ସେଉ ଉପରେ ଲେମ୍ବୁ ରସ ପକାଇ ରଖିଲେ ସେଉ କଳା ପଡ଼ିନଥାଏ। ନମ୍ବର 10, ପାଦ ସବୁବେଳେ ଫାଟୁଥିଲେ ଶୋଇବା ପୂର୍ବରୁ ହାଲକା ଗରମ ପାଣିରେ ଗୋଡ଼କୁ ଧୋଇ ଭଲ ଭାବରେ ପୋଛି ନଡ଼ିଆ ତେଲ ମାଲିସ କରି ଶୋଇଲେ ଗୋଡ଼ ଫାଟିବା ଭଲ ହୋଇଯାଇଥାଏ। ତ ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।